ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଧୁଗଣ।
ଭାଇ, ଗଲା ଥର ଦେଖିଥିଲ ନା କ'ଣ ଜଙ୍ଗଲ ଭିତରେ ସଫାରି କରିଥିଲି ମୁଁ, ଆଉ କୁହନି।
ହଁ ଭାଇ, ସେଟା କେମିତି ଜଣେ କରିଦେଲ ଏଇଟା? ମୋତେ ତ ଦେଖିକି ବହୁତ ଡର ମାଡ଼ିଲା ଭାଇ, ବୁଝିଲ।
ଆଉ କଷ୍ଟ ହେଲା ଟିକେ, ଆଉ କ'ଣ କରିବା, ମାତ୍ର ପୁରା ଭୟଙ୍କର ଥିଲା, ଫିଲ୍ ଗୋଟେ ଅଲଗା ଆସିଲା, ମଜା ଲାଗିଲା ମାତ୍ର, କିନ୍ତୁ ଡେଞ୍ଜରସ୍ ବି ଥିଲା ଭାଇ ଟିକେ। ଭୟଙ୍କର ଟିକେ ଥିଲା, ମାତ୍ର ଥ୍ରିଲ୍ଟା ଭଲ ମିଳିଲା, ଆଡ଼ଭେଞ୍ଚର ଟିକେ ମିଳିଲା। ଆଉ ରାତିକୁ ଟିକେ ଗାଡ଼ିରେ ଶୋଇଦେଲି, କଷ୍ଟେ ମଷ୍ଟେ ଚଳେଇଦେଲି, ଆଉ କ'ଣ କରିବା କୁହ।
ମୁଁ ସେଇଟା ସେ ଭିଡ଼ିଓ ଦେଖିକି ଭାବିଲି, ଜଣେ କେମିତି ସର୍ଭାଇଭଲ୍ କଲା, ଏଇଟା ତ ପୁରା ଅସମ୍ଭବ ଜିନିଷ ବୋଲି ମୁଁ ଭାବିଲି ରାତି ସାରା।
ଇଏ ବାବୁ ଚିତା ନଥିଲେ ହେଇନଥାନ୍ତା କାମ।
ହଁ, ମଝିରେ କ'ଣ ଗୋଟେ କ'ଣ ଲେପର୍ଡ କି ଟାଇପ୍ ଗୋଟେ କ'ଣ ଗୋଟେ ବାଘ ଭଳିଆ ଗୋଟେ ଆବାଜ ଆସିଲା ବୋଲି କହୁଥିଲ।
ହଁ, ସାଉଣ୍ଡ ତ ଗୋଟେ ଆସିଲା ଏକା ଯେ, କ'ଣଟା ସେଇଟା ଜଣା ପଡ଼ିଲାନି, ଲେପର୍ଡ କି କ'ଣ ଜଣା ପଡ଼ିଲାନି ସେଇଟା। ପ୍ରଥମେ ପ୍ରଥମେ ମୁଁ ଭାବିଲି ଲେପର୍ଡ ଭଳିଆ ଏକା ସାଉଣ୍ଡ ଆସୁଛି ସେଇଟା ନା କ'ଣ ବୋଲିକି, ପରେ ମୋତେ ଜଣା ପଡ଼ିଲାନି ସେଇଟା କ'ଣଟା। ମୁଁ ଭାବିଲି ଆଉ କାହିଁ ଡାଉଟ୍ରେ କାହିଁ ରହିବି, ତାଠୁ ଭଲ ମୁଁ ଯାଇ ଗାଡ଼ି ଭିତରେ ଶୋଇପଡ଼ିବି ବୋଲି ଗାଡ଼ି ଭିତରକୁ ପଳେଇ ଆସିଲି ରାତିରେ। ଆଜି ସତରେ ସେଫ୍ ଅଛି ହେଲା, ମାନେ ମିଛ ତ ମୁଁ କହିବିନି, ସେଫ୍ ବୋଲି ତ କହିପାରିବିନି। ମୁଁ ତମକୁ କହିଥିଲି ତମକୁ ମୁଁ ସେଫ୍ ରଖିବି ବୋଲି କହିଥିଲି ହେଲା। ଜାଗା ସେଫ୍ ଅଛି କି ନା ସେଇଟା ମୁଁ ଜାଣିନି ଆଉ। ହଁ, ଡର ନାହିଁ, ଆଉ ଗୋଟେ ଭାଇ ଆସୁଛନ୍ତି, ଗୃପ କ୍ୟାମ୍ପିଂ ହବ ନା ଆଜି। ସେ ଭାଇକୁ ଆଉ ଡାକିଛି ଆଉ ଜଣଙ୍କୁ, ତାଙ୍କ ସାଙ୍ଗେ କହିଥିଲି ଆଉ ଜଣେ ବି ଆଣ, ତିନି ଜଣ ଚାରି ଜଣ ହେଲେ ତ ସୁବିଧା, ନ ଆସିଲେ ବି ତିନି ଜଣ ହବ ଆଉ। ତାହେଲେ ଭାଇ ମଧ୍ୟ ଆମ ସାଙ୍ଗରେ ମିଶି ସାରିଛନ୍ତି। ଭାଇ ଭଲ ତ? କେମିତି?
ହଁ, ଭଲ ଭାଇ, ବହୁତ ଦିନକୁ ଭେଟ ହେଲେ ଆଉ।
ହେଲେ ତାହେଲେ ଯେଉଁ ହଣ୍ଟେଡ଼ ଘର କଥା କହୁଥିଲୁ ଆମେ, ଦେଖନ୍ତୁ ମାନେ ହଣ୍ଟେଡ଼ କ୍ୟାମ୍ପିଂ ଆକ୍ଚୁଆଲି ହେବା ଥିଲା ପ୍ଲାନ୍ଟା, ମୁଁ କହିନଥିଲି କାହିଁକି ମାନେ ଇଏ ଭାଇ ଡରିକି ପଳାନ୍ତି ତ ସେଥିପାଇଁ ବୋଲି। ଏ ଯେଉଁ ପଛରେ ଘର ଦେଖୁଛନ୍ତି, ଲେଖା ହେଇଛି ମଧ୍ୟ ଦେଖନ୍ତୁ, ନଦୀ ଘାଟ ସେବା ଗୃହ ପାତ୍ରପୁଟ ବୋଲି ଲେଖା ହେଇଛି। ତ ସେଇ ଜାଗାରେ ନଦୀ ଘାଟ ଘରଟା ଏଇଟା। ଗୋଟେ ଦୁଃଖଦ ସୂଚନା, ଗୋଟେ ଫ୍ୟାମିଲି ଏମର୍ଜେନ୍ସି ଆସିଲା, ହଠାତ୍ରେ ଫୋନ୍ ଆସିଲା ବୋଲି ଆମ ସାଙ୍ଗେ ଯେଉଁ ଭାଇ ବର୍ତ୍ତମାନ ଥିଲେ ତାଙ୍କୁ ଏମର୍ଜେନ୍ସିରେ ବାହାରିବାକୁ ପଡ଼ିଲା ଘରକୁ। ଟିକେ ଫ୍ୟାମିଲି ଅସୁବିଧା ଟିକେ ହେଲା ତ ସାଙ୍ଗେ ସାଙ୍ଗେ ଘରକୁ ଯାଇକି ଆସୁଛି ବୋଲି କହି ତାଙ୍କେ ବାହାରିଛନ୍ତି। ଯଦି ସୁବିଧା ହେବ ପୁଣି ରିଟର୍ଣ୍ଣ କରିବେ, ଯଦି ନ ହେବ ମାନେ ଆମ ଦୁଇ ଜଣଙ୍କୁ ଏକା ଏଇଠି ସର୍ଭାଇଭ୍ କରିବାକୁ ପଡ଼ିବ ଆଜି, ଆଉ କ'ଣ କରିବା। ଇଏ ଯେଉଁ ଘର ଦେଖୁଛନ୍ତି, ନଦୀ ଘାଟ ସେବା ଗୃହ ପାତ୍ରପୁଟ ଲେଖା ହେଇଛି। ଆକ୍ଚୁଆଲି ଏଇ ଘାଟରୁ ଡଙ୍ଗା ପାର ହୁଏ, ଲୋକ ଡଙ୍ଗା ପାର ହେଇକି ସେପଟେ ଯିବା ଆସିବା ସବୁ ଏପଟ ସେପଟ କରନ୍ତି। ଆମର ଏଠି ସବୁ ଆଇଲ୍ୟାଣ୍ଡ ଭଳିଆ ସବୁ ପାଣି ଘେରି ହେଇଛି ଚାରିପଟରୁ, ଜାଣିଥିବେ, ନ୍ୟୁଜ୍ରେ ମଧ୍ୟ ଦେଖିଥିବେ। କେବେ କେବେ ଦେଶୀ ଡଙ୍ଗା, କେବେ କେବେ ଲଞ୍ଚ ମୋଟର ଡଙ୍ଗା ଏମିତି ସବୁ ପାର ହୁଅନ୍ତି। ତ ଏଠି ହଣ୍ଟେଡ଼ କ'ଣ ଅଛି ମାନେ, ଥରେ କ'ଣ ହେଇଥିଲା, ଏଇ ନଦୀ ଘାଟରେ ଦେଶୀ ଡଙ୍ଗାରେ ପାର ହେଲା ବେଳେ 12-13 ଲୋକ ପାର ହେଉଥିଲେ, ହଠାତ୍ ଡଙ୍ଗାଟି କେମିତି କଣା ହେଇଯାଇଥିଲା, ପାଣି ପଶିକି ବୁଡ଼ିଗଲା। ସେ ବୁଡ଼ିଗଲେ, ସମସ୍ତଙ୍କର ଜୀବନ ପଳେଇଲା। ତ ତା ପରଠୁ ଲୋକମାନେ କୁହନ୍ତି ରାତି ହେଲେ କିଛି କିଛି ଏଠି ଆକ୍ଟିଭିଟି ହୁଏ, ଦିନବେଳା ତ ନାହିଁ, ରାତି ବେଳେ। ଗାଁ ଲୋକ ଭଳିଆ, ଆମେ ତ ଜାଣିନୁ। ବାକି ଆଜି ରହିଲେ ଜଣାପଡ଼ିବ କ'ଣ ହେଉଛି। ଆଉ ଗୋଟେ ବଡ଼ ମେଡ଼ିକାଲ ଏମର୍ଜେନ୍ସି ଯେହେତୁ କି ଆସିଲା, ସେଥିପାଇଁ ସେ ଭାଇ ତ ପଳେଇଲେ, ଆଉ ଆସିବେ କି ନାହିଁ ଟିକେ ଡାଉଟ୍ ଲାଗୁଛି, ପୁଣି ଥରେ ଜଏନ୍ କରିପାରିବେ କି ନାହିଁ। ଆଉ ଏଠି ସେତେବେଳେ ତ ଗୋଟେ ଭିଡ଼ିଓ କଲାବେଳେ ଠକ୍ କରି ଗୋଟେ ଅଟୋମେଟିକ୍ ଆୱାଜ ଯାକ କେମିତି କେମିତି ଆସିଲା, ତ ସେଇଟା ଶୁଣି ଭାଇ ମଧ୍ୟ ଆହୁରି ଡରିଗଲେଣି। ତ ବାଧ୍ୟ ହେଇକିରି ଆମକୁ ମଧ୍ୟ ଏବେ ବାହାରିବାକୁ ପଡ଼ୁଛି, କାହିଁକି ମାନେ ଏମିତି ହଣ୍ଟେଡ଼ ଜାଗାରେ ସେ ଭାଇ ଥିଲେ ହେଲେ ଭାଇକୁ ଟିକେ କେମିତି ବୁଝେଇ ସୁଝେଇ ରଖିଥାନ୍ତି, ଆଉ ଆଙ୍କେ ମଧ୍ୟ ବହୁତ ଡରୁଛନ୍ତି। ମୁଁ ଚାହୁଁନି ଏମିତି ଜାଗାରେ ଆଙ୍କୁ ପୁରା ଡରେଇ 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 ରାତି ବିତେଇ କ୍ୟାମ୍ପିଂ କରିବି, କାହିଁକି ବେକାର। ସେ ଭାଇ ଟିକେ ଥାନ୍ତେ ବୋଲେ ହେଲେ ଟିକେ ହିମ୍ମତ ହେଇଥାନ୍ତା, ଟିକେ ଧ୍ୟାନଟା ଟିକେ ଅନ୍ୟ ଆଡ଼େ ଯାଇଥାନ୍ତା, କିଛି ଗୋଟେ କରି ହେଇଥାନ୍ତା। ଯଦି ସମ୍ଭବ ହେଉଛି ଆଉ ଗୋଟେ ଜାଗାରେ କେଉଁଠି ଯଦି କ୍ୟାମ୍ପିଂ କଣ୍ଟିନ୍ୟୁ କରିବୁ ଏ ଭିଡ଼ିଓକୁ। ଯଦି ଏ ଭିଡ଼ିଓ କଣ୍ଟିନ୍ୟୁ ହେବାଟା ପସିବଲ୍ ହେଇପାରିଲାନି, ତାହେଲେ ନେକ୍ସଟ ଭିଡ଼ିଓରେ ମିଶିବା ଆଉ ନାଇଁ।
ହଁ ଭାଇ, ସେମିତିରେ ବି ମୋତେ ବହୁତ ଡର ମାଡ଼ୁଛି।
ବନ୍ଧୁଗଣ ଦେଖନ୍ତୁ, ଆଜିର ଭଳିଆ କ୍ୟାମ୍ପିଂ ନା ଆପଣ କେବେ ଦେଖିଥିବେ ନା ଆମେ ଜୀବନରେ କେବେ କରିଛୁ ଏମିତି। ଦେଖ, ପୁରା ସବୁ ଓଲଟା ପାଲଟା ହେଇକି ଅଜବ ଗଜବ ହେଉଛି ଆଜି ସବୁ। ସେଇଠିରୁ ଆମେ ବାହାରିଲୁ କି ନାହିଁ, କିଛି ଦୂର ଯାଇଛୁ, ସେ ଭାଇ ପୁଣି ଥରେ ଫୋନ୍ କଲେ ଯେ ଭାଇ ମୋର ପ୍ରୋବ୍ଲେମ୍ ଟିକେ ସଲ୍ଭ ହେଇଗଲା, ମୁଁ ଆସିକି ଜଏନ୍ କରିବି, ଏବେ ଆସୁଛି ବୋଲି କହିଲେ।
ମୁଁ କହିଲି ଆମେ ତ ସେଇଠୁ ବାହାରି ସାରିଲୁଣି, ଏମିତି ଏମିତି ଅସୁବିଧା ହେଲା ବୋଲି। ଅଲମୋଷ୍ଟ ଘରକୁ ଯିବା ରାସ୍ତାରେ ହିଁ ଥିଲୁ, ତାଙ୍କେ ଫୋନ୍ କଲେ। ତାଙ୍କେ କହିଲେ ନାଇଁ ନାଇଁ ତମେ ରୁହ, ନହେଲେ ମୁଁ ଆସୁଛି, ପଳେଇବା ନହେଲେ ଆଉଥରେ ବୋଲି କହିଲେ। ମୁଁ କହିବି 15 କିଲୋମିଟର ତମେ ପୁଣି ଆଉଥରେ ଆସିବ ଆମ ପାଇଁ ଏ ଥଣ୍ଡା ରାତି, ଯେମିତି ତ ଥଣ୍ଡା ହେଉଛି ଆଉ କୁହନି, ପୁରା ହାତ ଗୁଡ଼ାକ ବରଫ। ତମେ ଥଣ୍ଡା ରାତିରେ ବାଇକ୍ରେ 15 କିଲୋମିଟର ଦୂର ଆସିବ, ଆମ ସାଙ୍ଗରେ ପୁଣି ଯୋଗ ଦେବ, କ୍ୟାମ୍ପିଂ କରିବ। ମୁଁ କହିଲି ନାଇଁ, ସେମିତି ମୁଁ ତମ ସାଙ୍ଗେ କରିବାକୁ କେବେ ଚାହିଁବିନି। ମୁଁ ମନା କଲି, ତାଙ୍କୁ ରିକ୍ୱେଷ୍ଟ କଲି, ବରଂ ତମ ଗାଁର ପାଖାପାଖି 4-5 କିଲୋମିଟର ରେଞ୍ଜରେ ଗୋଟେ ଜଙ୍ଗଲ ଏରିଆ ଅଛି, ସେ ଜଙ୍ଗଲ ଏରିଆକୁ ପଳେଇ ଆସିଲୁ ଆମେ। ଏ ଭାଇ ଏବେ ବାଇକ୍ରେ ଆସୁଛନ୍ତି ଏ ପାଖକୁ। ଲୋକେସନ୍ ଚେଞ୍ଜ କରିବାକୁ ପଡ଼ିଲା ଲାଷ୍ଟ ମୋମେଣ୍ଟରେ ପୁଣି, ନହେଲେ ଘରକୁ ପଳେଇ ହିଁ ଥାନ୍ତୁ। ଆଉ ସେ ଭାଇ କହିଲେ ନାଇଁ ନାଇଁ, ମୋ ପାଇଁ ମଧ୍ୟ କାହିଁକି ତମର ଭିଡ଼ିଓ ୱେଷ୍ଟ ହେଇଯିବ, ଟାଇମ୍ ୱେଷ୍ଟ ହେଇଯିବ ବୋଲି ତାଙ୍କେ ବହୁତ ରିଗ୍ରେଟ୍ କରୁଥିଲେ। ମୁଁ କହିଲି ନାଇଁ ନାଇଁ, ସେମିତି କିଛି ଅସୁବିଧା ନାହିଁ, ଫ୍ୟାମିଲି ଏମର୍ଜେନ୍ସି ହେଇଯାଏ ଭାଇ ଜୀବନରେ ଥରେ ଥରେ, କେବେ କେବେ ଅସୁବିଧା କାହାକୁ ହେଉନି କୁହ, ସମସ୍ତଙ୍କୁ ସୁବିଧା ଅସୁବିଧା ଥାଏ, ଆମେ ମଧ୍ୟ ବୁଝିବା ଦରକାର ନା। ସେଥିପାଇଁ ମୁଁ କହିଲି ନାଇଁ, କିଛି ତମେ ଟେନସନ୍ ନିଅନି ସେଥିପାଇଁ, ଆଜି ନହେଲା ନାଇଁ ଆଉ ଗୋଟେ ଦିନ କ୍ୟାମ୍ପିଂ କରିବା। ତଥାପି ତାଙ୍କେ ରିକ୍ୱେଷ୍ଟ କଲେ ନାଇଁ ନାଇଁ, ତମେ ଆସିଛ ଯଦି ଭିଡ଼ିଓ ବନେଇକି ହିଁ ଯାଅ ବୋଲି ତାଙ୍କେ ପୁରା ବାଧ୍ୟ କରିବାରୁ ମୁଁ କହିଲି ତମ ଏରିଆ ପାଖାପାଖି କରିଦେବା ବୋଲି ଏବେ 4-5 କିଲୋମିଟର ଦୂରରେ ଗୋଟେ ଜଙ୍ଗଲ ପାଖରେ ଆସିଛୁ। ଆଉ ତାଙ୍କେ ଏବେ ଆସୁଛନ୍ତି, ତାଙ୍କର ପ୍ରୋବ୍ଲେମ୍ ତ ସଲ୍ଭ ହେଇଗଲା, ଆଉ କିଛି ଟେନସନ୍ ନାହିଁ। ଆସିଲେ ଆଉ ଗୋଟେ ଟେଣ୍ଟ ଲଗେଇବା, ସେତିକି ଭିତରେ ଗୋଟେ ଟେଣ୍ଟ ଲଗେଇ ଦେଇଥିବା ଆଉ ନାଇଁ କି?
ଠିକ୍ ଅଛି ଭାଇ।
ଆଉ ଜଙ୍ଗଲ ଟିକେ ଦେଖିଥାନ୍ତୁ ପଛରେ କେମିତି ଅଛି, ପୁରା ଘଞ୍ଚ ୱାଇଲ୍ଡ ଜଙ୍ଗଲ। ଆଉ ତ ହଣ୍ଟେଡ୍ କ୍ୟାମ୍ପିଂ ସିନା ହବନି, ମାତ୍ର ଜଙ୍ଗଲ କ୍ୟାମ୍ପିଂ ହବ ଭାଇ ଆଜି।
ସତ କହିଲ ଭାଇ।
ୱାଇଲ୍ଡ ଫିଲ୍ଟା ନିଶ୍ଚୟ ଆସିବ ଆପଣଙ୍କୁ। ଆଉ
ମାତ୍ର ଜଙ୍ଗଲ ପାଖେ ଆସିଲୁ, ଥଣ୍ଡା ଭାଇ, ପୁରା ଦେହ ମୁଣ୍ଡ ପୁରା ଧୁଲକି ଯାଉଛି, ବୁଝିଲ।
ଏବେ ସାଙ୍ଗେ ସାଙ୍ଗେ ଟିକେ କ୍ୟାମ୍ପ ଫାୟାର ନ କଲେ ଆଉ ତିଷ୍ଠି ହବନି ଏଇଠି।
ଆଉ କାମ କରିହେବନି ଭାଇ।
ହେଲେ ଏବେ ଟିକେ ଭରସା ଆସୁଛି ତ?
ଭାଇ ଏବେ ଟିକେ ହୋପ୍ ଲାଗିଲା ଭାଇ, ବୁଝିଲ।
ହୋପ୍ ଅଛି ଟିକେ। ହଁ, ତମର ହୋପ୍ ବାହାରିବ, ରୁହ ଟିକେ, ଲେପର୍ଡ ଟିକେ ବାହାରୁ ଭିତରୁ, ନହେଲେ ଗଧିଆ ଗୋଟେ ବାହାରୁ, ତମର ହୋପ୍ ବାହାରିବ ତାପରେ।
ଭାଇ ସେମିତି ହେଲେ ତ ସେ ହଣ୍ଟେଡ୍ ଜାଗା ହିଁ ଭଲ ଥିଲା ବୋଧେ ଲାଗୁଛି।
ହଣ୍ଟେଡ୍ ଜାଗା? ନାଇଁ ନାଇଁ ନାଇଁ, ତାଠୁ ଟିକେ ବେଟର ସିଚୁଏସନରେ ଅଛ ଯେ।
ଭାଇ ଇଏ ତେନ୍ଦୁଆ ଇଏ ବାଘ ମାନଙ୍କୁ ତ କିଛି ଭରସା ନାହିଁ ଭାଇ, ବୁଝିଲ।
ମୁଁ କହିଲି ତମକୁ ତ ଫସେଇବାର ଅଛି, ଟିକେ ଟିକେ କମ୍ ଡେଞ୍ଜର ଜାଗାରେ ଫସେଇବି ବୋଲି ଏଇଠି ଧରି ଆଇଲି। ଆଉ ହେଲେ ଫସିକି ଭଲ ଲାଗିଲା ତ?
ଭାଇ କମ୍ ସେ କମ୍ ଭୂତମାନେ ତ କିଛି କରିବେ ନା? ନା।
କିଛି କରିବେନି, ସେଠି ଥିଲାବେଳେ ତମର ଅବସ୍ଥା ଢିଲା ହେଇଯାଇଥିଲା, କିଛି କରିବେନି। ସାଉଣ୍ଡଟା କେମିତି ହେଲା ଶୁଣିଲ କି?
ନାଇଁ, ସାଉଣ୍ଡ ତ ଶୁଣିଲି ଭାଇ।
ଛାତି ଦୁଲକି ଗଲା କି ନାଇଁ ତମର?
ବହୁତ ଡର ଲାଗିଲା ବୋଧେ ମତେ, ମୋର ପାଟିରୁ ଏଇଟା ଫୁଟୁ ନଥିଲା, ବୁଝିଲ।
କଥା ବାହାରିଲାନି ଲାଷ୍ଟକୁ, ପୁରା ମୌନ ଏକାଥରେ।
ଭାଇ ସେ ଜାଗା ଦେଖିକିରି
ଢ ବୋଲି ଯେମିତି ସାଉଣ୍ଡ ହେଲା ଆଉ ଶୂନ୍ୟରେ।
ଦିନ ବେଳେ ଏଠି ସେମିତି ଆବାଜ ଆସୁଥିଲା ବୋଲେ ରାତି ହେଲେ କ'ଣ ହେଇନଥାନ୍ତା।
ଆଉ କୁହନି, ସେଇଠି ଯେମିତି ହେଇଯାଇଥିଲା, ଯେମିତି ଶବ୍ଦ ସବୁ ଆସିଲା, ଦୁଇ ଲୋକ ଥିବାକୁ ଇଆଡ଼େ ହରି ଭାଇ ପୁରା ଟେନସନ୍ ହେଇଗଲେ।
ହଁ।
ମୁଁ କହିଲି ନାଇଁ ନାଇଁ ଛାଡ଼, ଆଉ ତମେ ଯଦି ଏତେ କହିଲନି ବୋଲି ଆଉ ରିସ୍କ ନେବାନି, ପଳେଇବା ବୋଲି ବାହାରି ପଡ଼ିଲୁ ସେଇଠୁ। ଜଷ୍ଟ ଅଧା ରାସ୍ତା ହେଇଛି ତ ତମର ତ ଫୋନ୍ ଆସିଲା ଆଉ।
ହଁ, କାହିଁକି ନା ମୁଁ ନଥିବାରୁ ଆଉ ସେଇଠି ନୂଆ ଜାଗାଟା।
ଆଉ ଯେମିତି ସିଚୁଏସନ୍ ହଉଥିଲା, ସାଉଣ୍ଡ ସବୁ, ମୁଁ କହିଲି ନା।
ହଁ, ଆଉ ଦେଖିଲୁନି ସେତେବେଳେ ସାଉଣ୍ଡ ଆସୁଥିଲା ମୁଁ ଥିଲା ବେଳକୁ।
ହଁ, ସେତେବେଳେ କମ୍ ଟାଇମ୍ରେ ସାଉଣ୍ଡ ଆସିଲାଣି ବୋଲେ ରାତିରେ କ'ଣ ନ ହେଇଥାନ୍ତା।
ଭାଇ ମୁଁ ଶୁଣିଛି ଏମିତି ଅଧ ଟାଇମ୍ରେ ଯଦି କାହାର ଜୀବନ ପଳାଏ ନା, ତାଙ୍କର ଆତ୍ମା ଭଟକୁଥାଏ, ବୁଝିଲ।
ହଁ,
ମୁଁ ଶୁଣିଛି ଏଇଟା, ବୁଝିଲ।
ସତ କଥା ଆଜ୍ଞା।
କାହାକୁ ଡର ମାଡ଼ିବନି ଭାଇ, ବୁଝିଲ।
ଭାଇ, ରାତିରେ କାମ କରିବାଟା ମଧ୍ୟ ଟିକେ କଷ୍ଟ କା, ବ୍ୟାଟେରୀ ଯାକ ଜଲ୍ଦି ଡ୍ରେନ୍ ହେଇଯାଉଛି ଥଣ୍ଡାରେ।
ହଁ, ଯୋଉ ଭଳିଆ ଥଣ୍ଡା ହଉଛି।
ହୁଁ, ଦିନ ବେଳା ଟେଣ୍ଟ ଫେଣ୍ଟ ସେଟଅପ୍ ହେଇଗଲେ ଆଉ ଲାଇଟ୍ର ଟେନସନ୍ ନଥାନ୍ତା ଟିକେ। ଆଉ କ'ଣ କରିବା, ହେଇଯାଏ, ଫଟାଫଟ ଟିକେ ସରେଇବାକୁ ପଡ଼ିବ ଆଜି।
ହଁ।
ଆଉ
ହରି ଭାଇ ଦୁସୁନାହାନ୍ତି, କୁଆଡ଼େ ଗଲେ?
ହଁ।
କ'ଣ ଟେଣ୍ଟ ପଛ ଆଡ଼େ ଥିଲ କି?
ଆସିଲି ଭାଇ, କାଠ ଥିଲା ତ।
ତମର କଥା ପଡ଼ିଲେ ଗାଡ଼ି ପଛ ଆଡ଼େ, ଟେଣ୍ଟ ପଛ ଆଡ଼େ ପଳଉଛ। କ'ଣ ଏଇଟା, କ'ଣ ଧରିଛ ନା କ'ଣ?
ନାଇଁ ଭାଇ, ଆଜି
ଯେତେବେଳେ ଦେଖ ପଛଆଡ଼େ ଅଛି, ପଛଆଡ଼େ ଅଛି କହିବେ।
ଖାଲି ପଛ ଆଡ଼େ ଏକା ଅଛି ବୋଲୁଛନ୍ତି ଖାଲି।
ନାଇଁ, ଶୀତ ଦିନରେ ଟିକେ ମୁଁ କମାଇ ଦେଇଛି, ବୁଝିଲ।
ମୁଁ କହିଲି ଶୀତ ଦିନେ ବଢ଼େଇ ଦେଇଛ ବୋଲି ଭାବିଲି ମୁଁ, ସେଥିପାଇଁ କଥା ପଡ଼ିଲେ ପଛ ଆଡ଼େ ପଳଉଛ ବୋଧେ।
ଶୀତ ଦିନରେ ଭାଇ ବେଶୀ ହେଇଗଲା ବୋଲେ ବାଟରେ ଫାଟରେ ଶୋଇଦେଲେ
ଆଉ କ୍ୟାମ୍ପିଂ କିଏ କରିବ ନାଇଁ କି?
ଆଉ ଉଠି ହେବନି ହେଲା, ସକାଳ ପାଇଲା ବେଳେ ପୁରା ଚିତପଟଙ୍ଗ।
ବୁଝିଲ?
ସିଏ ବି ସତ କଥା।
ଶୀତ ଦିନରେ ଖବର ଯାକ ଶୁଣୁନ କି ଭାଇ? ଆସ ଦେଖ, ତମ ପାଇଁ ଆଣିଛି କ'ଣ।
କ'ଣ ଆଣିଛ? ଏଇଟା?
ରାତିରେ ନିଆଁ ଛିଡ଼ିବା ପାଇଁ ଭାଇ।
ଏଇଟା ତମେ ମୋ ପାଇଁ ଆଣିଛ ନା ମୁଁ ତମ ପାଇଁ ଆଣିଛି ହୋ? ଏଇଟା ଗଲା ଥର ଯୋଉ ସୋଲୋ କ୍ୟାମ୍ପିଂ କରିଥିଲି, ତାଇର ବଳିଥିବା କାଠ ଭାଇ, ମୁଁ କାଟିଥିଲି ଏଇଟାକୁ, ଜାଣିଲ?
ଏଇଟା?
ଜଙ୍ଗଲ ଭିତରେ ଯାଇଥିଲି କି ନାଇଁ?
ହଁ।
ଏ ବଳିଗଲା, କାହିଁକି ନଷ୍ଟ କରିବା, ଧରି ପଳାଇଲି ହେଲା। ଏବେ ଯାଇ ଶାନ୍ତି ମିଳିଲା ନାଇଁ କି?
ହଁ ଭାଇ, ଆଜି ତ ପୁରା ମଜା ଆସିଗଲା ଭାଇ।
ବରଫ ନାଁ ଶୁଣିଛ? ବରଫ?
ବରଫ?
ନାଁ ଶୁଣିଛ କି ନାଇଁ?
ନାଇଁ ଭାଇ, ଶୁଣିଲି।
ଲାଭ ନାହିଁ ତମେ ବୋଲେ। ମୁଁ କ'ଣ କହୁଥିଲି, ମୋ ହାତ ଗୁଡ଼ାକ ଅଲମୋଷ୍ଟ ବରଫ ହେଇଯାଇଥିଲା ବୋଲୁଥିଲି ତ।
ହୁଁ।
ନ ଶୁଣିବା ମଣିଷକୁ ଆଉ କ'ଣ ଶୁଣେଇବ ଆଉ? ଛାଡ଼, ତମକୁ ଆଉ କହିଦେଲି ସେଥିପାଇଁ, ଆଉ ଏ କହି କିଛି ଫାଇଦା ନାହିଁ ଆଉ, ହେଲା।
ବରଫ ଖାଇଛି ଭାଇ ମୁଇଁ, ବୁଝିଲ?
ଖାଇଛ ତ?
ହଁ।
କ'ଣ ଲାଗୁଥିଲା କି?
ଏ ଟିକେ ଗରମ ଗରମ ଲାଗୁଥିଲା ଆଉ।
ମୋ ହାତ ଗୁଡ଼ା ବି ସେମିତି ଗରମ ଗରମ ହେଇଯାଇଥିଲା, ହେଲା। ଏ ନିଆଁ ଲଗାଇଲା ପରେ ଥଣ୍ଡା ଲାଗୁଛି ବଢ଼ିଆ ହେବା। ଆহ କି ଥଣ୍ଡା, ବା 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 ବା।
ବରଫ ଗରମ ଗରମ ଲାଗିବ କି?
ହଁ, ମୁଁ ଆଜି ପ୍ରଥମ ଥର ଜାଣିଲି ପୁରା। ସେଥିପାଇଁ ନିଆଁଟା ଥଣ୍ଡା ଲାଗୁଛି କି ନାହିଁ? ବଢ଼ିଆ, ଦେଖ କେତେ ଥଣ୍ଡା, ଓହୋ ହୋ।
ହୁଁ।
ଆଉ ମଝିରେ କହୁଥିଲ ପରା କ'ଣ ବନେଇଦେବି ବୋଲି।
ଗୋଟେ ତ ଆଣିଛି ଯେ, ଏଟା ନାଇଁ ମ, ସୁପ୍ ଆଣିଛି। ଖାଲି କଥା ପଡ଼ିଲେ ଖାଲି ପଛ ଆଡ଼କୁ ଯିବା ପ୍ଲାନ୍ କରୁଛ ନା କ'ଣ? ଖାଲି ସୁପ୍ ଟିକେ ଅଣା ହେଇଛି, ଟିକେ ନିଜକୁ ଟିକେ ଗରମ କରିବା ନା ନାଇଁ କି?
ଆଉ ଟିକେ, ହଁ, ଟିକେ ବନେଇଲେ ହେଇଥାନ୍ତା ଆଉ।
ତାପରେ ଯାଇକି ଆହୁରି ଅଟା ଫଟା ଅଣା ହେଇଛି ନା କ'ଣ, ଦଳିବାର ଅଛି ପକେଇକି।
ହଁ ବା।
ଚକଟିବ ପୁରା।
ସେଇଟା ଆମର କାନୁ ଭାଇ ଦଳିବାକୁ ଜାଣିଛନ୍ତି କି ନାହିଁ ଦିନେ?
ଯେତେବେଳେ କ୍ୟାମ୍ପିଂରୁ ବାହାରିଲୁ ଆମେ ଘରୁ, ତମକୁ ଫସେଇବା ପ୍ଲାନ୍ ଅଛନ୍ତି, ଆଜି ତ ଅଟା ଦଳେଇବି ବେଲେଇବି ବୋଲି।
ହେଲେ ଫୁଲ୍ ପ୍ଲାନ୍ କରିକି ବାହାରିଛନ୍ତି ଆଉ।
ନାଇଁ, ମଝିରେ ଶୁଣିଥିଲି କ'ଣ।
ଗଲା ଥର ତମେ ଯୋଉ ଆଙ୍କୁ ଦେଇ ଦେଇଥିଲ, ଆଗେ ପୁରା ରାଗିକି ଥିଲେ, ମତେ ଠକିଦେଲେ, ହଇରାଣ କରିଦେଲେ, ଛାଡ଼ିବିନି ନେକ୍ସଟ ଟାଇମ୍।
ହୁଁ।
ନାଇଁ, କାନୁ ଭାଇ ଘରେ କହୁଥିଲେ ମଝିରେ ନା, ସେ ଅଟା ଦଳା ଦଳି, ସେ ରୁଟି ବେଲା ବେଳେ ପାଇଁ ଚୁଟି ଧରା ଧରି ହେଇଯାଇଥିଲେ ବୋଲି କହୁଥିଲେ।
କ'ଣ କହୁଥିଲେ? ଓ ସତେ କି? ମତେ କହୁଛନ୍ତି କାନୁ ଭାଇଠୁ ବଢିଆ ଅଟା କିଏ ବେଲି ପାରିବନି, ନମ୍ବର ୱାନ୍ ପୁରା। ମୁଁ ଏତେ ତାରିଫ କ'ଣ ହଉଛି ଏଇଟା?
ହୁଁ।
ପରେ ଜଣା ପଡ଼ିଲା ଏଇଟା ବଦଲା ନେବା ପ୍ଲାନିଂ ହଉଛି ଏଇଟା ସବୁ ଆଉ।
ନାଇଁ, ମୋତେ ବି କହୁଥିଲେ ନା, ତାପରେ ଘରେ ଯେତେବେଳେ ହେଇଗଲା ଯେତେବେଳେ, ସେ ଦି ଟିକେ ଭଲ ବେଲି ଜାଣିଛନ୍ତି ବୋଲି କହୁଥିଲେ ଆଉ।
ହଁ। ଆଚ୍ଛା।
ଆଜି ଦେଖିବା ଆଜି କେମିତି ବନାଉଛନ୍ତି ଆଉ।
ପାୱାର ଦେଖିବା ନାଇଁ କି?
ହଁ।
ବୁଝିଲ ଭାଇ, ଅଟା ଫଟା ସବୁ ରେଡ଼ି ହେଇସାରିଛି ତ? ଏ ଭାଇ ମଧ୍ୟ କ'ଣ ଫଟାଫଟ ପିଆଜ କାଟିଦେଲେଣି।
ହଁ, ସରିଲାଣି।
ବାহ, କି ସ୍ପିଡରେ କାଟୁଛନ୍ତି ଦେଖୁଛ। ଗୁଣ ସମ୍ପନ୍ନ ଭାଇ, ଭାଇ କ'ଣ ଭାବୁଛ, ସର୍ବଗୁଣ ସମ୍ପନ୍ନ, ଜାଣିଲ?
ଭାଇ।
ମୁଁ ମଧ୍ୟ ଏତିକି ଭିତରେ ପାଣିଟା ଗରମ କରିଦେଲି, ସୁପ୍ଟା ପକଉଛି ଏବେ।
ହଁ, ଭାଇଙ୍କୁ ଯୋଉ ପତ୍ନୀ ମିଳିବ ପୁରା ଚାନ୍ଦ ଭାଇ।
ପତ୍ନୀ ମିଳିବ? ଭାଇ କ'ଣ ଅବିବାହିତ କି?
ତ ମଝିରେ କହୁଥିଲେ ତ ମୁଁ ବାହା ହେଇନି ବୋଲୁଥିଲେ ତ, କ'ଣ ବାହା ହେଇଛନ୍ତି?
ଆଁ, ତା ଫ୍ୟାମିଲି ସାଙ୍ଗେ ମିଶି ଆସିଛି ମୁଁ।
ଭାଇ, ଏତେ ମତେ ମିଛ କଥା କହିଲ।
ଦେଖ ଏ କ'ଣ ଚାଲିଛି ମୁଁ ଜାଣିନି ଏ ଭିତରେ।
ନାଇଁ, ମଝିରେ ଫୋନରେ କହୁଥିଲା ତ ନା, ମୁଁ ତମ ଆଡ଼େ ଗୋଟେ ଦେଖିଦିଅ ବୋଲୁଥିଲେ, କ'ଣ ଏଇଟା ସବୁ ମିଛ?
ଏ ଫସେଇ ଦେବେ ଭାଇ କେତେବେଳେ ଦେଖ, ଲାଷ୍ଟ ଘରେ ଗଲେ ତମକୁ ଏଣ୍ଟ୍ରି ମିଳିବନି।
ଭାଇ।
କାହିଁକି ଆଜ୍ଞା ହସ୍ପିଟାଲରେ ଅଛନ୍ତି ନା?
ହଁ।
ଆଉ ଟିକେ ନର୍ସ ଫର୍ସ ଥିବେ ଯଦି ଟିକେ ଦେଖୁନ ମୋ ଆଡ଼ୁ।
ହଁ।
ହଁ, ଟିକେ ରିସ୍ତା ପକେଇବା ବୋଲି ଏମିତି କହିଲି ଆଉ।
ଦେଖିଲ ଦେଖିଲ, ମୋ କ'ଣ ମୁଇଁ ମିଛ କଥା କହୁଛି?
ଜଣା ପଡ଼ିଲାଣି ଦି ଜଣ ଯାକ ବଡ଼ ଇଏ ବାହାରିଲାଣି, ଭାଉଜମାନଙ୍କୁ କହିବାକୁ ପଡ଼ିବ ଲାଗୁଛି ଏଥର। ହେଁ, ମହାନାଟ ଲଗେଇଛନ୍ତି ଏମାନେ।
ସେଇଟା କହିବା କଥା ନୁହେଁ, ପର୍ସନାଲ ଚାଲିଥିଲା ଆଉ ତମେ ବାହାରକୁ କାଢ଼ିଦେଲ।
ନାଇଁ।
ମୁଁ ଜାଣିନି ଏଟା ସବୁ ଚାଲିଛି ବୋଲି ଏ ଭିତରେ ଦେଖ।
ନାଇଁ ଭାଇ, ସେମିତି ପୁଅଟା ନାଇଁ, ଇଏ ଭଲ ପିଲାଟା, ବୁଝିଲ?
ହଁ, ମୁଁ ଆଉ ଜାଣିଦେଲି ଏବେ ହେଲା।
ସେମିତି କହୁ କହୁ କହିଦେଲି ନା ଆଉ।
ହଁ, କହୁ ସେଟା ଏକା କୋଉ କୋଉ ବାହାରି ପଡ଼ିଲା। ରୁହ ରୁହ ରୁହ।
ଭାଇ କ'ଣ ଦେଖ, ନିଶ ଉଠିନି ଦେଖ, ଏ ସେମିତି କ'ଣ କାମ କରିବି କ'ଣ?
ଅଛି ଅଛି, ତମକୁ ଅଛି, ତମର ପାଇଟି ଅଛି, ରୁହ।
ମୁଁ ଏମିତି କହିଦେଲି ନା ଆଉ। ହେଲା, ସେମିତି କିଛି କହିବନି, ବୁଝିଲ?
ହଁ। ମୁଁ କହିବିନି।
ହଁ, ଗାଳି ଶୁଣେଇଲା ପରେ କହିବନି, ହେଲା।
ମୁଁ କହିବିନି, ମତେ ଟିକେ ମାତ୍ର ନ କହିବା ପାଇଁ ଟିକେ ଲାଞ୍ଚ ଟିକେ ଦରକାର ହେଲା।
ହଉ, ତମ କଥା ବୁଝିବି ଆଉ, ଯେତିକି ଏ ଚୋପା ଫୋପା ଥିବ ସେଇଟା ସାଇଡ଼ରେ ତମ ପକେଟରେ ଦେଇଦେବି ଆଉ।
ଠିକ ଅଛି, ଆଉ ସେ ଅନୁସାରେ ମୁଁ ମତେ ଭାଉଜକୁ ଟିକେ ଶୁଣେଇଦେବି, ଆଉ କିଛି କହିବିନି ବା, ଖାଲି ଶୁଣେଇଦେବି।
ଭାଇ, ସେମିତି ହେଲେ ତମେ ପୁରା ଫସିଗଲ ସେମିତି।
ଫସେଇବା ଲୋକ କିଏ? ଆଜି ମୋତେ
ଫସେଇ ଦେଇକିରି ଫସିଗଲା ବୋଲୁଛନ୍ତି। ଦେଖ, ମହା ଚାଲାକ ଲୋକ।
ଦେଖ, ଲାଞ୍ଚ ଦେଲେ
ସେଥିପାଇଁ ଭାଇ ଦେଖ, ତମର କି ସିକ୍ରେଟ ତାଙ୍କୁ କହିବନି କେବେ, ନହେଲେ ଏମିତି ଏକା ପଦାରେ ପଡ଼ିଯିବ, ଜାଣିଲ।
ମୁଁ ଫାଷ୍ଟ କହିଲି ନା ତମ ସପୋର୍ଟରେ ଅଛି ବୋଲି। ପୁଅର ଦାଢ଼ି ନିଶ ବି ଉଠିନି ହେଲା।
ହେଲେ ଏଇଟା କ'ଣ ସବୁ, ଏ କ'ଣ ଅଠା ଲଗେଇ ଆସିଛନ୍ତି ନା କ'ଣ?
ନାଇଁ, ଟିକେ ଅନ୍ଧାର ଅନ୍ଧାର ଲାଗୁଥିଲା। ହଁ, ସତରେ ତ ବାହାରିଛି। ଇଏ ତ ସେମିତି ତ ପୁରା ଫସିଗଲା ସେମିତି।
ଅଟାରେ ଲୁଣ ମାପିକି ପକେଇଲ ତ?
ହଁ, ଲୁଣ ଟିକେ ପକେଇଦେଲି ଭାଇ, ବୁଝିଲ। ଅଧିକା ଭଳିଆ ଟିକେ ଲାଗୁଥିଲା ଆଉ।
ଅଧିକା ଭଳିଆ ଲାଗୁଥିଲା? ଅଧିକା ହେଲେ ତମେ ଖାଇବ ଆଉ କ'ଣ, ଆମେ ଡାଲମା ତକ ପିଇଯିବୁ, ତମେ ବସିକି ଚୋବଉଥିବ ରୁଟି, ବସିକି ଖାଲି ଶୁଖିଲା ରୁଟି। ଆଉ ସୁପ୍ ରେଡ଼ି ହେଇଗଲା, କାଢ଼, 10 ଟଙ୍କା କାଢ଼।
ରେଡ଼ି ହେଇଗଲା।
କାଇଁ ଦେଖ, ତମ ପାଇଁ ବଢ଼ିଆ ସୁପ୍ ଦେଖୁଛ ତ, ତମକୁ ଦିଆହବ ହେଲା, ଆମେ ପିଇବୁନି।
ଭଲ ଲାଗୁଛି। ଏଇଠି କ'ଣ ଚିକେନ୍ ଫିକେନ୍ ପଡ଼ିଛି କି?
ଟେଷ୍ଟ ଲାଗୁଛି ନା ଚିକେନ୍ ଭଳିଆ?
ହୁଁ, ବଢ଼ିଆ ଲାଗୁଛି।
ଏ ଚିକେନ୍ ତ ମିଳିଲାନି, ପାଖରେ ଯେଉଁ ବଗ ହଂସ ଗୁଡ଼ା ବୁଲୁନଥିବେ କି, ତାଙ୍କର ପର ଟିକେ ପକେଇ ଦେଇଥିଲି, ଆଉ ବିଲୁଆର ଗୋଟେ ଲାଞ୍ଜ ଗୋଟେ ପଡ଼ିଥିଲା, ପକେଇ ଦେଇଥିଲି କେତେଟା ଆଉ ଆଣିକି ଆଉ।
ଭାଇ, ସେମିତି ହେଲେ ମୋତେ ବାନ୍ତି ମାଡ଼ୁଛି ଏଇଟା।
ହର୍ବାଲ ସୁପ୍ ଭାଇ, ହର୍ବାଲ ସୁପ୍ ଏଇଟା, ଜଙ୍ଗଲୀ ସୁପ୍। ଏଇଟା କ'ଣ ହଉଛ?
ଭାଇ, ନେଇ ଖାଇଦେବା।
ଆରେ ମଜା କରୁଛି ଭାଇ, କ'ଣ ସତ ହଉଛ? ଏବେ ଭଲ ଲାଗୁଛି ବୋଲି କହିଲେ ଦେଖ।
ହଠାତ୍ ବାନ୍ତି
ଦେଖୁନ। ଆରେ କି ଚାଲ ଲୋକ, ଏବେ ଭଲ ଲାଗୁଛି ବୋଲି କହିଲେ, ଚିକେନ ପଳେଇ ବୋଲି।
ଏ ତ ଆମେ ପିଉଛୁ ବା।
କିଛି ଲାଗୁନି।
କ'ଣ ଲାଗି?
ଏ କିଛି ପଡ଼ିନି ତ ଏଠି?
କିଛି ପଡ଼ିନି। ଏ ସବୁବେଳେ କ'ଣ ନନଭେଜ୍ ଚିକେନ୍ ଗୁଡ଼ା ଖାଇବ? ଚିକେନ୍ ଚିକେନ୍ ହେଲା ତ, ସେଥିପାଇଁ ମୁଁ ସେମିତି କହିଦେଲି ନା ଆଉ। ପିଅ ପିଅ, ମଜା ନିଅ, ମଜା ନିଅ, ମସ୍ତ। ସତରେ ହଂସରେ ପକେଇ ଦେଇଥିଲି ଗୋଟେ ପର ଆଣି।
କ'ଣ ଫୁସୁର ଫୁସୁର ଆବାଜ ଦଉଛନ୍ତି, କ'ଣ କହିଲେ କି ଭାଇ?
ନାଇଁ, ମୁଁ କ'ଣ କହିଲି? ମୁଁ କ'ଣ କହିଲି କି? ସୁପ୍ଟା ଭଲ ଲାଗୁଛି ବୋଇଲି, ଆଉ କ'ଣ। ଏ ଭାଇ, ଏ ଅମୃତଭଣ୍ଡାରେ କ'ଣ ମଞ୍ଜି ନଥିଲା ନା କ'ଣ?
ହଁ, ସତରେ ତ।
କୁଆଡ଼େ ଗଲା?
ମଞ୍ଜି କେମିତି ନାହିଁ ତ?
ହଣ୍ଟେଡ଼ ହେଇଗଲା ନା କ'ଣ ମଞ୍ଜି ସାଙ୍ଗରେ ମୁଁ? ଭାଇ, ଏବେ ଯାଏଁ ତ ଗମାତ ମଜା ଫନ୍ ସବୁ ଚାଲିଥିଲା, ଗୃପ କ୍ୟାମ୍ପିଂ ସବୁ ତ ଚାଲିଛି, କଣ୍ଟିନ୍ୟୁ ଏବେ ମଧ୍ୟ ଚାଲିଛି। କିନ୍ତୁ ଆପଣଙ୍କୁ ଟିକେ ଚାହୁଁଛି ଦେଖିବା ପାଇଁ, ଆମେ ଯେଉଁ ଜାଗାରେ ବର୍ତ୍ତମାନ କ୍ୟାମ୍ପିଂ କରୁଛୁ, ଟିକେ ୱାଇଲ୍ଡ ଫିଲ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଟିକେ ଫିଲ୍ ନିଅନ୍ତୁ, କେତେ ବଡ଼ ବଡ଼ ଗଛ ଆଉ କେତେ ଡେନ୍ସିଟିରେ ସେ ଜଙ୍ଗଲଟା ପୁରା ଘଞ୍ଚ ଅଛି, ଘଞ୍ଚତା କେତେ ଆପଣଙ୍କୁ ଜଣାପଡ଼ିବ, ଆଉ କେତେ ଦୂର ଯାଏ ବ୍ୟାପିଛି ସେଇଟା ଟିକେ ଜଣାପଡ଼ିବ, ୱାଇଲ୍ଡ ଫିଲିଂଟା ଆସିବ। ଆଉ ଦେଖନ୍ତୁ ଜଙ୍ଗଲ କେମିତି ବଡ଼ ବଡ଼ ଗଛ ସବୁ ଅଛି, ଆଉ ଭିତରକୁ ମଧ୍ୟ ପ୍ରବଳ ଘଞ୍ଚ ଅଛି। ଦୂରରୁ ଲାଗିବ ସେମିତି, କାଳେ ଘଞ୍ଚତା ଅଛି ନା ନାହିଁ ଜଣାପଡ଼ିବନି, କିନ୍ତୁ ଟିକେ ଭିତର ଆଡ଼କୁ ଗଲେ ଆପଣମାନେ ଦେଖିପାରିବେ କେମିତି ଡେନ୍ସ ଫରେଷ୍ଟଟା। ଆଉ ଯଦି ପାଖାପାଖି କିଛି ଜନ୍ତୁ ଜୁନ୍ତା ଥାଏ, ଆଖି ଯାକ ମଧ୍ୟ ଚିକମିକ କରିବ ଟିକେ, ସେଠାରୁ ମଧ୍ୟ ଜାଣିହେବ ଯେ ହଁ, କିଛି ଜନ୍ତୁ ପାଖରେ ଅଛି ନା ନାହିଁ। ନର୍ମାଲି ଏମିତି ଜଙ୍ଗଲମାନଙ୍କରେ ଭାଲୁ, ଗଧିଆ, ବାରିହା ମାନେ ସବୁ ଥାଆନ୍ତି, ରାତି ହେଲେ ବୁଲନ୍ତି ସେମାନେ। କିଛି ତ ଗୋଟେ ପଡ଼ିଲା ସେଇଠି, କ'ଣ ପଡ଼ିଲା ଜଣା ପଡ଼ିଲାନି। କ'ଣ ତ ଗୋଟେ ବୁଲୁଛି ଲାଗୁଛି ମୋତେ, କିଛି ଗୋଟେ ବୁଲୁଛି, ମଝିରେ ମଝିରେ ସାଉଣ୍ଡଟା ଆସୁଛି ହଠାତ୍ରେ। ସିଏ ଆମେ ଟିକେ ଏପଟେ ବୁଲି ପଡ଼ିଲେ ସେ ଚାଲିବାକୁ ଚେଷ୍ଟା କରୁଛି ବୋଧେ, କି ଦୌଡ଼ିକି ପଳେଇବାକୁ ଚେଷ୍ଟା କରୁଛି। ନା, ଏମିତିଆ ଲୋକେସନରେ ବେଶୀ ସମୟ ପାଖାପାଖି ରହିବାଟା ମଧ୍ୟ ଠିକ୍ ନାହିଁ, ରିସ୍କି ରୁହେ ପ୍ରାୟ। ୱାଇଲ୍ଡ ଭାଇବ୍ ଆଉ ଫିଲିଂଟା ଗୋଟେ ଭଲ ଆସେ, ତା ସହିତ ସେଫ୍ଟି ସୁରକ୍ଷାର ମଧ୍ୟ ସମ୍ପୂର୍ଣ୍ଣ ଧ୍ୟାନ ରଖିବାକୁ ପଡ଼ିବ। ଆକାଶ ମଧ୍ୟ ଆଜି ପୁରା ସଫା, ତାରା ଦିଶୁଛନ୍ତି ସବୁ। ସେଫ୍ଟିକୁ ଧ୍ୟାନ ରଖି ସବୁକିଛି କରିବା ଉଚିତ। ତ ଗୃପ୍ କ୍ୟାମ୍ପିଂରେ କିମ୍ବା ଯେକୌଣସି କ୍ୟାମ୍ପିଂରେ ଫନ୍ ବି ଥାଏ, ମଜା ବି ଥାଏ, ଏମିତି ଆଡ଼ଭେଞ୍ଚର୍ ମଧ୍ୟ ଥାଏ, ରିସ୍କ ମଧ୍ୟ ଥାଏ। ସେ ଅନୁସାରେ ଦେଖି ଦେଖି କାମ କରିବା କଥା।
ଯାହା ବି କ୍ୟାମ୍ପିଂ କରାଯାଏ କି ଯାହା ବି କରାଯାଏ, ଟିକେ ଭାବିଚିନ୍ତି ଚାରିଆଡ଼େ ନଜର ପକେଇକିରି ସେଫ୍ଟିର ଧ୍ୟାନ ରଖିକିରି ତାକୁ ଧରି କୌଣସି କାମ କରିବା ଉଚିତ। ନହେଲେ ବହୁତ ରିସ୍କି ଏମିତି ଜାଗାମାନଙ୍କରେ, ୱାଇଲ୍ଡ ଜାଗାମାନଙ୍କରେ କୌଣସି ବି ଜନ୍ତୁ କେଉଁ ପଟୁ ମଧ୍ୟ ଆସିକି ହଠାତ୍ରେ ଅତର୍କିତ ଆକ୍ରମଣ କରିପାରନ୍ତି। ସେଥିପ୍ରତି ନିଶ୍ଚିତ ସର୍ବଦା ଧ୍ୟାନ ରଖିବା ଉଚିତ ଟିକେ। ସବୁ ପରିବା ଗୋଟେ ସାଙ୍ଗରେ ଗଲା। ଅମୃତଭଣ୍ଡା ବି ଅଛି ପରା। ଭାଇ, ଏଇଟା ହବ ତ ଆଜି? ପୁରା ଭର୍ତ୍ତି ହେଇଗଲା, ଜାଗା ହବ କି ନାହିଁ ଦେଖ ନା, ହେଇଯିବ?
ହେଇଯିବ।
କ'ଣ ଲାଗୁଛି, ହେଇଥିବ? ଜାଗା ତ ଟିକେ ସାନ ହେଇଗଲା ବୋଧେ ଲାଗୁଛି। ବତରୁ ଆଉ ଟିକେ ସିଝୁ ନହେଲେ ଆଉ। ସବୁ ତ ଠିକ୍ ଯେ, ଟାଇମ୍ କେତେଟା ହେଲାଣି ଜାଣିଛ? 12ଟା 5 ଦେଖ ରାତି। ଏବେ ଯାଏଁ ରୁଟି ହେଇନି, ସେ ଡାଲମା ସିଆଡ଼େ ସିଝୁଛି, ଚାଲିଛି ପ୍ରୋସେସ୍। ବାह ବାह ବାह, ରାତି 3ଟା ଖାଇବା ଲାଗୁଛି ଆଜି ଆମେ।
ବହୁତ ଲେଟ୍ ହେଇଗଲା ସେମିତି ହେଲେ।
ଏବେ ଯାଏ ରୁଟି ବେଲା ସରିନି, ରୁଟି ହବ, ଡାଲମା ହବ, ହଉ ଆଉ ନାଇଁ। ସେ ଜାଗାରେ ଯେଉଁ ଆମେ ଆସିଲେ ଲେଟ୍ ହେଇଗଲା, ତାପରେ ପୁଣି ଏ ଜାଗାରେ ପହଞ୍ଚିଲେ, ଏମିତି ସବୁ ହେଇକିରି ପୁରା ମିକ୍ସ ହେଇଗଲା ସବୁ। ଆଉ ନାଇଁ, ଗୋଟେ ଦୃଷ୍ଟିରୁ ଯାହା ହେଇଛି ଭଲ ହେଇଛି, ସେ କହିବେନି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କାହିଁକିନା ସେ ଜାଗାଟା ବି ସେମିତି ଥିଲା ଗୋଟେ ସ୍ପୁକି ଟାଇପ୍ର, କିଛି ଗୋଟେ ଯଦି ଅଘଟଣ ହେଇଥାନ୍ତା କ'ଣ କରିଥାନ୍ତେ ପୁଣି? ସେଥିପାଇଁ ଯାହା ହୁଏ ଭଲ ପାଇଁ ହୁଏ। ସେଠୁ ପଳେଇ ଆସିଲେ ଆଜି। ଆଉ ଆଜି ଆମର ଭାଗ୍ୟ ନଥିଲା ସେଠି କ୍ୟାମ୍ପିଂ କରିବା ପାଇଁ, ଆଉ କ'ଣ କରିବା?
ଭାଇ, ଜାଗା ମାତ୍ର ବଢ଼ିଆ ଥିଲା ଭାଇ।
ଟପ୍ କ୍ଲାସ୍ ଜାଗା ପୁରା।
ହଁ, ସେ ପାହାଡ଼ ଯେମିତି ଥିଲା, ଘଞ୍ଚ ଜଙ୍ଗଲ ଯେମିତି, ଚାରିପଟେ ପାଣି, ଦେଖିବାକୁ ଭାରି ସୁନ୍ଦର ଲାଗୁଥିଲା।
ବଢ଼ିଆ ଲାଗୁଥିଲା।
ହଁ।
ଖାଲି ସେ ଯେଉଁ ଘଟଣାଟା ଘଟିଥିଲା ସେଟା ହେଇଗଲା କି?
ଚଳିବ।
ଚଳିବ, ଦୌଡ଼ିବ, ଚଳିବ କ'ଣ?
ଆଜି ତ ମୋର ବେଶୀ ଖାଇବାର ନାହିଁ।
ଉପାସ ଅଛ?
ଏ ଗୋଟେ ହେଲେ ହେଇଯିବ, ବାକି ତମ ପାଇଁ ସବୁ ରହିଲା ଆଉ।
ସେଟା ଏମିତି କ୍ୟାମେରାଟା ଚାଲିଛି ବୋଲି ଗୋଟେ ହେଲେ ହେଇଯିବ କହୁଛନ୍ତି, ପରେ କ'ଣ କହିବେ ଜାଣିଛ? ଏ ଗୋଟେ ମତେ ନାହିଁ ତମକୁ ହେଇଯିବ, ବାକି ସବୁ ମୋର ରହିଲା ଆଉ ବୋଲିବେ ହେଲା।
ମୁଁ ଆଜିକାଲି କ'ଣ ଟିକେ ଖାନା ଟିକେ କମେଇ ଦେଇଛି ନା।
ହଁ, ଆମକୁ ଆଉ ଦୁଶୁଛି କି ଆଉ?
ବୁଝ।
ଆମେ ତ ପୁରା ଆଖି ଖୋଲିକି ଅନ୍ଧ ଆଉ ନାଇକି। ହେଇଗଲା, ଲାଇଟ୍ ବନ୍ଦ ହେଇଗଲା, ଦେଖିଲ, ବ୍ୟାଟେରୀ ସରିଗଲା। ଏ ଥଣ୍ଡାକୁ ଏମିତି ହୁଏ ପୁରା, କ'ଣ କରିବା କୁହ?
ବ୍ୟାଟେରୀ ସରିଲା ନା କିଛି ହେଉଛି ଆକ୍ଟିଭିଟି? ବେଳେବେଳେ ଲାଇଟ୍ ଲିଭାର ମଧ୍ୟ ତାର କିଛି ରହସ୍ୟ ଅଛି ଭାଇ।
ନାଇଁ, ଏଇଟା ରହସ୍ୟ କିଛି ନୁହେଁ, ଏଇଟା ବ୍ୟାଟେରୀ ସରିଗଲା।
କାହିଁକି ନା ଗତ ଥର ଗୃପ କ୍ୟାମ୍ପିଂ ଭଳି ପଳେଇ ଆସିଲୁ, ପଛ ଆଡ଼ରୁ ଲାଇଟ୍ ଲିଭି ଯାଇଥିଲା। ତାପରେ କେତେ ସମୟ ଗଲା ପରେ ଟେଣ୍ଟ ପଛ ଆଡ଼ରୁ କେମିତି ପାଦ ଚଲା ସାଉଣ୍ଡଟା ଆସିଲା, ଦେଖିଲ ତ?
ତମ ସବୁ ଜାଗାରେ ହେଲେ ରହସ୍ୟ ଖୋଜିଲେ ହବ? ବେଳେବେଳେ ନ୍ୟାଚୁରାଲ ଜିନିଷ ବି ହବ ନା। ଥଣ୍ଡା ପାଗଟା ଯେମିତି, ଥଣ୍ଡାରେ ବ୍ୟାଟେରୀ ସବୁ ଜଲ୍ଦି ଡ୍ରେନ୍ ହେଇଯାଏ।
ଭାଇ, ସେମିତି ହିଁ କହୁଛ, ମାତ୍ର ରାତି ବେଳେ ଦେଖିଲା ବେଳେ ଗୋଟେ ଅଲଗା ପ୍ରକାର ଫିଲିଂ ଆସୁଛି।
ସେଟା ହବ, ଆଉ କ'ଣ କହିବି ଆଉ କୁହ? ତମକୁ କହିଲେ ତମେ ଧାଇଁବ ପୁରା ପଡ଼ି ଉଠିକିରି। ଏସବୁ ତମକୁ କିଛି କୁହା ହଉନି ଟିକେ। ଆଉ ମୋର ବି ହାତ ପୁରା ଗରମ ହେଇଯାଇଥିଲା। ଟିକେ ସମୟ ବନେଇ ଦିଅ, ତାପରେ ମୁଁ ଟିକେ ବନଉଛି ଆଉ।
ଭାଇ, ରୁଟି ମଧ୍ୟ ମୋତେ ପକାଇବାକୁ ଆସିନି ଭାଇ, ବୁଝିଲ? ଖାଲି ଗିଳିବା ପାଇଁ ଜଣା ମୋତେ, ବୁଝିଲ?
ଖାଲି ଗିଳିବା ପାଇଁ?
ହଁ, ଏ ଦେଖ।
ଏ କ'ଣ ବମ୍ବେ ବିରିୟାନୀ ଫିଙ୍ଗୁଛ ରୁଟି? କ୍ରିକେଟ ଖାଲି ଛକା ମାରୁଛ ନା କ'ଣ ରୁଟିକୁ?
ଏବେ କାନି ଭାଇର ପାଟିରେ ଯାଇଥାନ୍ତା।
ଡାଇରେକ୍ଟ କଞ୍ଚା ରୁଟି ଖୁଆଇ ଦେଇଥାନ୍ତା ଲାଗୁଛି।
କୁଆଡ଼େ କୁଆଡ଼େ ଯାଉଛି ଭାଇ ରୁଟି ମଧ୍ୟ।
ଦେଖ ଦେଖ, କଞ୍ଚା ରୁଟି ଖୁଆଇବା ପ୍ଲାନ୍ ଅଛନ୍ତି ତ ଜଣା ପଡୁଛି।
ଇଏ ଧନ୍ଦା ମୋତେ ବହୁତ ଏଇଟା ବିଜାର।
ସେତେବେଳେ ତ ବହୁତ ଫିଙ୍ଗୁଥିଲେ।
ହଁ, ବଡ଼ ବଡ଼ ଫିଙ୍ଗୁଥିଲ, ଆଜି 100 ବଡ଼ ରୁଟି ଫିଙ୍ଗିଲଣି ଲାଷ୍ଟକୁ।
ଭାଇ, ମୋର
ଫିଙ୍ଗା ଗୋଟେ ଅଲଗା କି?
ମୋର ହଉଛି ଚାଉଳ ନିଅ, ଘାଟି ଦିଅ, ପୁରା ଗେବି ଦିଅ। ହେଲା, ସେଇଟା ମୋତେ ବୁଝିବ।
ଖାଲି ଚାଉଳିଆ ହେଇଯାଅ ଖାଲି। ହଁ, ହେଇଗଲା ଭାଇ। କ'ଣ ପୋଡ଼ିକି ତା କ'ଣ ପାଉଁଶ କରି ଖୁଆଇବ ନା କ'ଣ?
ହଉ ଭାଇ, ରଖିଦଉଛି। ଆଉ ଟିକେ ଆଗରୁ କହିଲ ନାହିଁ ଟିକେ।
ପାଉଁଶ କରିଦେବେ ପୁରା ଲାଷ୍ଟକୁ, ରୁଟି ମିଳିବନି ଆଉ। ଦିଅ ମତେ ଦିଅ, ଏବେ ଦେଇଦିଅ, କରିଦେବି ଦିଅ। ବସ, ଆରାମ କର, ଆରାମ କର ଭାଇ, ଆରାମ କର। ମୁଁ ତ କହୁଛି ଶୋଇପଡ଼ ଯାଇ ଟିକେ ଭିତରେ ଯାଇ, ସବୁ ସରିଲା ପରେ ଡାକିବି।
ସେ ଚାରିଟା ଖଣ୍ଡେ ଦେଇଦିଅ ବା, ତାପରେ ମୁଁ ଶୋଇପଡୁଛି।
ଏଇଠି ଚାରିଟା ଶୋଇପଡ଼ିବ କି? ଡାଲମା ହେଇନି ହେଲା, ମନେ ରଖିଥ। ଏ ଚାରିଟା ଯଦି ଶୋଇପଡ଼ିବ ବୋଲେ ନେଇଯାଅ, କିଛି ଅସୁବିଧା ନାହିଁ। ବଢ଼ିଆ ଫୁଲୁଛି।
ବଢ଼ିଆ ତ, ବାহ ବଢ଼ିଆ ତ।
ଏ କାନୁ ଭାଇଟି କ'ଣ ଭାବିଲ?
ହଁ।
ତମେ କ'ଣ ଭାବିଥିଲ? ଅଣ୍ଡର ଏଷ୍ଟିମେଟ୍ କରୁଥିଲ, ଦେଖିଲ ତମକୁ ବଳିଗଲେ। ତମେ ଭାବୁଥିଲ ଆଜି ବଦଲା ନେବି, ଖଟେଇବି। ଦେଖ ଦେଖ,
ନାଇଁ, ଭାଇର ହାତରେ ଯାଦୁ ଅଛି, ବୁଝିଲ।
କଳା ଅଛି କଳା। ଏ ମୁହଁରେ ବଳିବା କାଠ ଅଙ୍ଗାର କଳା ନେଇବ, କଳା ବୋଲେ ଆଉ ଗୋଟେ କଳା। ତମେ ଭାବିଥିଲ ବୋଧେ ଗାତ କରି ପକେଇବି, ସେ ଗାତ ପରେ ଆଗେ ବ୍ରିଜ ବନେଇଦେଲେ ଆଉ କ'ଣ।
ନାଇଁ, ପୁରା ସକ୍ସେସ୍ ଏଟା।
ସକ୍ସେସ୍ ତ?
ମୋ ପାଖରେ ସକ୍ସେସ୍ ହେଲେ କ'ଣ ହବ ଭାଇ? ଏବେ ଘରେ ଗଲେ ସକ୍ସେସ୍ ହେବାର ଅଛି ନା, କାହିଁକି ନା ଘରେ ବହୁତ ଠକ ପୁଣି, ବୁଝିଲ।
ଆଚ୍ଛା।
ଆଜି ଜଣା ପଡ଼ିଗଲା, ଆଜି ଚୋର ଧରା ପଡ଼ିଗଲା ଆଜି, ହେଲା।
କିଏ ଠକ ନାଇଁ?
ହଁ।
ସବୁବେଳେ ଘରେ କହୁଥିଲା ନା ପୁରା, ମୁଁ ରୋଟି ବେଲି ଜାଣିନି ଏମିତି କହୁଥିଲା, ହେଲା।
ଏଠି ଜଣା ପଡ଼ିଗଲା ସବୁ ଜଣା ବୋଲିକି।
ଆଉ ତାପରେ ଦେଖିବା ନା, ଗଲା ପରେ ଫୋନରେ କହିବ ଭାଇ,
ହଁ। ଦେଖ ଦେଖ,
ଏମିତି କହିବ। ତାପରେ ମୁଁ କ'ଣ କହିବି ଆଉ ସେଠି ଆଉ?
ମୁଁ କେବେ ତମକୁ କହୁଥିଲି ଭାଇ?
ଦେଖ, ଦେଖୁଛ ତ, ଦେଖ, ଏମିତିଆ ସବୁ ନାଟକ କରନ୍ତି ତାଙ୍କେ, ହେଲା।
କହିଥିଲି କି? ପୁରା ଗାତରେ ପକେଇଦେଲେ ଆଉ।
ପୁରା ଗାତରେ ପକେଇଦେଲେ। ତମେ କାଲି ଘରୁ ଗଲାବେଳେ ତମର ପୁରା ସେଟ୍ ହେଇଯାଇଛି ଫିଲ୍ଡିଂ ପୁରା ଏକଦମ।
ହଁ।
ଜିରା ସୋରିଷ ତ ପକେଇ ଦେଇଥିଲେ, ପିଆଜ ପକେଇଦବା ଆଉ। ଟାଇମିଂ ମାତ୍ର ପରଫେକ୍ଟ ଥିଲା। ପ୍ରଥମେ ଅଦା ରସୁଣ ପେଷ୍ଟ ପକେଇ ପାରିଥାନ୍ତି, ମାତ୍ର ଯେମିତି ପିଆଜ ହେଇଯାଇଥିଲା ଲାଲ ପୁରା, ଛାଡ଼ି ଦେଇଥିଲେ ଜଳି ଯାଇଥାନ୍ତା। କଞ୍ଚା ମରିଚ ପକେଇଦେଲି ଭାଇ। ସ୍ପେଶାଲ ମସଲାଟା ପକେଇବା ଆଉ କିଲର ଆଣିଥିଲି ମସଲା ବନେଇବା ନା ଟିକେ। ତେଲ ମସଲା ଅଲଗା ହେଇଯାଇଥିଲା, ଆଉ ଟିକେ ଜଗିଥିଲେ ପୋଡ଼ି ଯାଇଥାନ୍ତା। ଏବେ ପକେଇଦେଲି ଡାଲମା ସବୁ, ଆଉ ଡାଲି ପରିବା ସବୁ ଯେତିକି ସିଝିଥିଲା କଷିଦେବା ଟିକେ। ଆଉ ଟିକେ ଘୋଡ଼େଇ ସିଝେଇ ଦେବା। ଆଉ ନିଜ ହିସାବରେ ଗୋଟେ ଡାଲମା ବନା ହେଲା, ମସଲା ଡାଲମା ଗୋଟେ। ଆଉ ଚାଖିକି ଦେଖ, କହିବ ତାପରେ। ଆଉ
ଭାଇ, କଲର ଦେଖି ତ ଜଣା ପଡୁଛି ଆଉ।
ଏତେ କଷ୍ଟରେ ମାତ୍ର ବନେଇଲା ପରେ ଦେଖ, ରୁଟି ଗୁଡ଼ାକ ପୁରା ସଫ୍ଟ ହେଇଛି ମାତ୍ର, ଯାହା ବି କୁହ।
ହଁ।
ନାଇଁ କି?
ପୁରା ନରମ ଅଛି।
ତାପରେ ଡାଲମାଟା ମଧ୍ୟ ଗୋଟେ ମସଲା ଡାଲମା ହେଇଗଲା ଆମର ହିସାବରେ ଗୋଟେ, ଆଉ ନୂଆ ଷ୍ଟାଇଲରେ ଆଉ, ନାଇଁ କି?
ନାଇଁ, କାନୁ ଭାଇ ସତ କଥା କହୁଥିଲେ।
ହଁ।
ଫୋନରେ ମୁଁ ବଢ଼ିଆ ରୁଟି ବେଲି ଜାଣିଛି ବୋଲୁଥିଲେ, କାମ ହେଇଗଲା ମତେ, ହେଲା।
ମାନିଲ ତ?
ମୁଁ ତ ପୁରା ମାନିଗଲି, ମାତ୍ର ଘରେ ମାନିବେ କି ନାଇଁ କି ସେଟା ପର କଥା। ଆଉ ସବୁବେଳେ ପୁରା କହୁଥିଲ ନା ଜାଣିନି ମୁଁ କହୁଥିଲ, ଆଜି ସତଟା ଧରା ପଡ଼ିଗଲା ଆଉ ସେଇଟା ହିଁ ମୋତେ ଟିକେ ଡାଉଟ୍ ଲାଗୁଛି।
ହଉ, ଡାଲମାଟା ଚାଖି ଦେଖ, କ'ଣ ଲାଗୁଛି ଟିକେ କୁହ ଆଉ। ଚପରା ଲାଗୁଛି?
ନାଇଁ ଭାଇ, ଆଜି ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତ?
ଯାହା ହଉ, ଆଜି ମନକୁ ଗଲା।
କାହିଁକି ବୋଲେ ଏତେ ପରିବା ପଡ଼ିଛି ନା, ଆଉ ଏଇଟା ଚାପରା ବୋଲି କହିଦେଲେ ମୋତେ ଚପଲ କାଁ ହେ ବୋଲଙ୍ଗେ ନାଇଁ।
ହଁ।
ନାଇଁ, ଆଜି ବଢ଼ିଆ ଲାଗୁଛି।
ମାତ୍ର ଟାଇମ୍ ଜାଣିଛ? ଘଣ୍ଟେ ପାର ହେଇଗଲାଣି।
ଜଣା ପଡ଼ିଲା ନାହିଁ ମାତ୍ର, ଏତେ ଶୀଘ୍ର ହେଇଗଲା।
ଭାଇ, ଲୋକେସନ୍ ଚେଞ୍ଜ ପାଇଁ ବୋଲି ଟିକେ ଟାଇମ୍ ହେଇଗଲା।
ହୁଁ।
ଭାଇ, କ'ଣ ତ ସେ ବିଲୁଆ ନା ଗଧିଆ ନା କ'ଣଟା ଆସିଥିଲା ଜଣାପଡ଼ୁନି, ଏମିତି କୁହୁଡ଼ି ହେଇଯାଇଛି ଟେଣ୍ଟ ଭିତରେ କେମିତି ପାଟିରୁ ଧୂଆଁ ଦେଖ, ବୋଲେ ବାହାରେ କ'ଣ ଅବସ୍ଥା ହେଇନଥିବ। ଧୂଆଁ ଧୂଆଁ ପୁରା ଜଣାପଡ଼ୁନି କ'ଣଟା ସେଇଟା ପଳେଇ ଆସିଲା। ଚେକ୍ କଲୁ, ତଥାପି ଆଉ ଦେଖି ହେବନି, ଶୋଇପଡ଼ିବା ଏବେ ଟିକେ ଜାଗ୍ରତ ହେଇ ଶୋଇବା ଆଉ ନାଇକି। ଆଉ ତମେ ତ ମଝିରେ ଶୋଇଛ, ଚଳେଇବା। ଆଉ ଥଣ୍ଡା ମାତ୍ର ପ୍ରବଳ ହେଉଛି, ଆଉ କହିବାକୁ ନାହିଁ ଏମିତି। ଆଉ ଜଙ୍ଗଲ ପାଖରେ ପୁଣି ଆଗକୁ ପାଣି ଅଛି, କୁହୁଡ଼ି, ଥଣ୍ଡା। ଏ ଭାଇ ଦୁଇ ଜଣ ଯାକ ପୁରା ସ୍ଲିପିଂ ବ୍ୟାଗ୍ରେ ବଢ଼ିଆ ପୁରା ସେଟ୍ ହେଇଗଲ ତ।
ହୁଁ।
ମୁଁ ବି ମୋଟା କମ୍ବଳ ରଖିଛି ଏଇଠି, ପୁରା ମୋଟା କମ୍ବଳରେ ମୋର ବି କାମ ଚଳିଯିବ। ଜ୍ୟାକେଟ୍ ଫ୍ୟାକେଟ୍ ତ ପିନ୍ଧିଛି, କିଛି ଅସୁବିଧା ନାହିଁ, ମ୍ୟାନେଜ୍ କରିବା। ସକାଳୁ ଦେଖିବା ଆଉ କ'ଣ ହେଉଛି ଆଉ ନାଇକି।
ହଁ।
ଚାଲ ଶୋଇପଡ଼ିବା, ଦେଖିବା ସକାଳୁ ମିଶିବା ଆଉ ନାଇକି। ଶୁଆ ଆରାମସେ, କ'ଣ ଉଠେଇବ ଆଉ। ଗୋଟେ ବେଡ୍ ଲାଇଟ୍ ଥାଉ। ଭାଇ, ରାତି ସାରା ତ ଆଉ କୁହନି, ଥଣ୍ଡାରେ ଯେଉଁ ଅବସ୍ଥା ଖରାପ। ମୋତେ ଲାଗୁଛି ବର୍ତ୍ତମାନ ଟେମ୍ପରେଚର୍ ଏଇଠି 2 କି 3 ଡିଗ୍ରୀ ହିଁ ଥିବ ସେମିତିଆ। ପୁରା କଡ଼ା ଥଣ୍ଡା ହେଉଛି ପୁରା, ଆଉ କହିବାକୁ ନାହିଁ। ଥରି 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 ରାତିରେ ପୁରା କେମିତି କଟିଛି। ମୋଟା ମୋଟା କମ୍ବଳ ଭଳିଆ ସ୍ଲିପିଂ ବ୍ୟାଗ୍ରେ ପଶିକି ମଧ୍ୟ କାମ ଦେଉନି ବୋଲିବା କଥା। ଆଜିକାଲି ଥିବ 2-3 ଡିଗ୍ରୀ ଆଡ଼େ ଥିବ ଲାଗୁଛି ମୋତେ ଟେମ୍ପରେଚର୍, ନାଇଁ କି?
ହଁ।
ପୁଣି ଥରେ ନିଆଁ ଜଳେଇ ଟିକେ ସେକିକି ବାହାରିବା କଥା, ଆଉ ଚଳିବ। ମିକ୍ସଡ ଏକ୍ସପିରିଏନ୍ସ ଟିକେ ରହିଲା। ସେଇଠି ବି ଯାଇଥିଲୁ, ପୁଣି ଲୋକେସନ୍ ଚେଞ୍ଜ କରିବାକୁ ପଡ଼ିଲା। ହଠାତ୍ ରାତି ହେଇଗଲା ବହୁତ, ଶୋଇଲା ବେଳେ ତ 3ଟା। ଏବେ ବି ବହୁତ ଡେରି ହେଇଗଲାଣି, 7:30 ପାଖାପାଖି ହେଇଗଲାଣି ପୁରା।
ହଁ, 7:30 ହେଇଗଲାଣି।
ଡେରିରେ ଶୋଇଲୁ, ଟିକେ ଭଲକି ଶୋଇପଡ଼ିଲୁ, ଆଉ କ'ଣ କରିବା। ଠିକ୍ ଅଛି, ଆଶା କରୁଛୁ ଆମର ଦର୍ଶକମାନଙ୍କୁ ମଧ୍ୟ ଭିଡ଼ିଓଟା ଭଲ ଲାଗିଥିବ। ଆଜିର ଏକ୍ସପିରିଏନ୍ସ କ'ଣ ଲାଗିଲା କମେଣ୍ଟରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ହାଇପ୍ ବି କରନ୍ତୁ। ଠିକ୍ ଅଛି, ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓରେ ଏତିକି ଥିଲା। ଜଲ୍ଦି ମିଶିବା ନୂଆ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ବାଇ ବାଇ।